ଗଞ୍ଜାମରେ ପଞ୍ଝା ମେଲେଇଲାଣି ପରିବର୍ତ୍ତନ ନିର୍ଦ୍ଦେଶାଳୟ। 100 ଜଣିଆ ଟିମ୍ର ଏକକାଳୀନ ଚଢ଼ଉ। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ଆଜି ସକାଳୁ ସକାଳୁ ପୂରା ଜିଲ୍ଲାକୁ ଇଡି ଟିମ୍ ଖେଦି ଯାଇଛନ୍ତି। ସମୟ ଯେତିକି ବଢ଼ିଲା, ଗୋଟିଏ ପରେ ଗୋଟିଏ ଟିମ୍ ଚଢ଼ଉ କରିବାର ଖବର ଆସିଲା। ବ୍ରହ୍ମପୁର ସହରର 5ରୁ 6 ସ୍ଥାନରେ ଚଢ଼ଉ ହୋଇଛି। ଜୟପ୍ରକାଶ ନଗର, ଅମ୍ବିକାନଗର, ବିଜିପୁର, ଲାଞ୍ଛିପଲ୍ଲୀ ସହ ସହର ଉପକଣ୍ଠ କନିସିରେ ଚଢ଼ଉ କରିଛି ଇଡି। ବାଲି ମଦ ବ୍ୟବସାୟୀଙ୍କ ଘରେ, ବିଜେଡି ପୃଷ୍ଠପୋଷକ ସାଜିଥିବା ଠିକାଦାରଙ୍କ ଘରେ ଘନ ଘନ ଚଢ଼ଉ ହୋଇଛି। ସେହିପରି ଶେରଗଡ଼, ବୁଗୁଡ଼ା, ହିଞ୍ଜିଳି, ଆସ୍କା ଏବଂ ଛତ୍ରପୁରରେ ବି ଚଢ଼ଉ ହୋଇଛି। ଗଞ୍ଜାମ ଜିଲ୍ଲା ଆସ୍କା ଶେରଗଡ଼ର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରିଛି। ଆଜି ସକାଳୁ ତିନୋଟି ଟିମ୍ ତାଙ୍କ ଶେରଗଡ଼ ସ୍ଥିତ ପୈତୃକ ଘରେ ଚଢ଼ଉ କରିଛି। ତେବେ ହୃଷିକେଶ ପାଢ଼ୀ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ମଧ୍ୟ ରହିଛନ୍ତି। ତେବେ ମନି ଲଣ୍ଡରିଂ ନା ଆଉ କେଉଁ କାରଣ ପାଇଁ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରିଛି, ତାହା ଜଣାପଡ଼ିନାହିଁ। ସେହିପରି ବ୍ରହ୍ମପୁର ବ୍ୟବସାୟୀଙ୍କ ଘରେ ମଧ୍ୟ ଇଡି ଚଢ଼ାଉ। ବିଜିପୁର କାଳୁଆ ସାହିର ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ମଧ୍ୟ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରିଛି। Bureau report, around Odisha live.